ଓ, ତମେ ଗୋଟେ ଲବ, ଏ ଭାଇ ଗୋଟେ ନେବେ ତ?
ହଁ ଭାଇ।
ହଁ, ଦେନ ଭଲ ସିଷ୍ଟମ୍ କଲେ, କାହିଁକି ନା ଟୁ ବଡି ଗୁଡ଼ା ତଳେ ରହିଲେ ଆଉ ସବୁ ବକ୍ସ ଗୁଡ଼ା ଉପରେ ରହିଲେ ଟିକେ ମାନେ ସାଇଜ୍ ଦେଖାଯିବ।
ଭାଇ, ଅନ୍ କଲି। ଶୁଭିଲା ଟିକେ ଏଠି।
କମ୍ପିଟିସନ୍ କର, ଟ୍ୟୁବଲାଇଟ୍ ନେଇଯାଅ। ଖରା ଯେମିତି ବଢୁଛି ଭାଇ, ଗରମ ବି ସେମିତି ବଢୁଛି ଆଉ ଝାଳ ଫାଳ ବୁଡ଼ି ଯାଉଛି ଦୁଇ ଜଣଙ୍କୁ। ଚଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ପିଲାମାନଙ୍କୁ ମୁଁ ନିଆଁରେ ବସେଇ ଦେଇଛି। ଓ ଭାଇ, ଜିନିଷ ହାତ ମାରି ପାରିବେନି, ମୁଁ ଗଲା ପରେ ଦେମି। Thank you ଭାଇ। ଭାଇ, ପ୍ରେମ ହେଇଗଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ ଏତେ ଦିନ ପରେ ଆଇଛନ୍ତି, କାହିଁକି ନା ପୂଜା ଫୂଜା ସବୁ ସରିଗଲା। ତାପରେ ଭାଇ କହିଲେ ଆଜି ଗୋଟେ ଭାଇ ସକାଳ କମ୍ପିଟିସନ୍ କରିବା। ମୁନି ହଉ ଠିକ୍ ଅଛି ଭାଇ, କମ୍ପିଟିସନ୍ ହବ। ଚ୍ୟାଲେଞ୍ଜ କ'ଣ ଅଛି? ଭାଇ କହିଲେ ସଜାଣିଆ ସରୁ, ତାପରେ ଚ୍ୟାଲେଞ୍ଜ କ'ଣ ସଜ ଅଛି ମୁଁ କହିବି। ମାନେ ହଉ ଠିକ୍ ଅଛି, ତାହେଲେ ଭାଇ ସଜାସଜି ଜଲ୍ଦି କର ଆଉ ତାପରେ କମ୍ପିଟିସନ୍ଟା ବହୁତ ଜଲ୍ଦି କରିଦେବାକୁ ହବ, କାହିଁକିନା ଆପଣମାନେ ଜାଣିନ୍ତି ଯେ ଏଇଟା ଗରମ ଟାଇମ୍, ମାନେ ଏ ଜାଗାରେ ରହିବା ମାନେ ତା ବାର ପଡ଼ିବା ସେଇଆ ଏ ଆମ୍ବଲେଟ୍ ହେଇଯିବା। ବେଶୀ ଟାଇମ୍ ଏଠି ରହି ହବନି। ଇଏ ଯେ ଗରମ ହେଇଛି ଭାଇ ନା, ଅବସ୍ଥା ଖରାପ ଭାଇ। ଆର୍ ଏସ୍ ପିଲାକୁ ଦେଖନ୍ତୁ, ଇଏ ମାନେ ମୁଁ ଭାବୁଛି ଇଏ ଡେଲି ଏବେ ଗାଧୁଛି ଭାଇ। ଶୀତ ଟାଇମ୍ର ମାନେ 15 ଦିନକୁ ଥରେ ଗାଧୁଲା, ଏବେ କିନ୍ତୁ ଡେଲି ଗାଧୁଛି।
ଭାଇ, ଗାତେ ତ ହବ।
ହଁ, ରାତିର ବେଳେ, ସକାଳ ବେଳେ, ଖରା ବେଳେ ତିନି ଟାଇମ୍ ଗାଧି ପଡୁଛି, ଜାଣିପାରୁନି। ଭାଇକି ପୁରା ଥଣ୍ଡା ଧରିଯାଇଛି। ଚલો ଭାଇ, ହେଲ୍ପ କର, ସଜାସଜି କର। ଚଲନ୍ତୁ, ବହୁତ ଜଲ୍ଦି ହେଇଯିବ ଏସବୁ, କାହିଁକିନା ଆପଣମାନେ ଜାଣନ୍ତି ଯେ ପୂଜା ଟାଇମ୍ରେ ଏସବୁ ଜିନିଷ ଆମର ପୁରା ସାବସେଣ୍ଟ ଅଛି, ମାନେ ସବୁ ଖୋଲିକି ରଖାହେଇଛି। ଆମର ଆର୍ ପି ଗାଡ଼ିର ସବୁ ସଜ କାଢ଼ି ଆଣାହେଇଛି, ମାନେ ଯୋଉଠି ଯୋଉଠି ସବୁ ଗାଡ଼ିର ସଜ ଥିଲା ସବୁ କାଢ଼ିକି ଦେଖନ୍ତୁ, ଫାଙ୍କାରେ ମାନେ କେତେ ଗୁଡ଼ା ସଜ ସବୁ ପଡ଼ିଛି ଦେଖନ୍ତୁ। ଆଉ ଏସବୁ ସଜ ଫାଙ୍କାରେ ପଡ଼ିଥିଲା, ସେଥିପାଇଁ ଭାଇ ଆମର ବଢ଼ିଆ କାମ କରିଛନ୍ତି, ତିନିଟା ଇଟାରେ ପୁରା ଥାକି ଦେଇଛନ୍ତି। ମୁଁ ଭାବୁଛି ଭାଇର ଏଥର ସେଟଅପ୍ଟା ବହୁତ ବଡ଼ କରିବେ ଜଣାପଡ଼ୁଛି। ଚଲନ୍ତୁ ଦେଖିବା ଭାଇ କେମିତି ସଜାଉଛନ୍ତି, ତାପରେ ଆମର ଆର୍ ଏସ୍ ଭାଇ କେମିତି ସଜାଉଛନ୍ତି, ସେସବୁ ଦେଖିବା। ତାପରେ ଯାଇକି ଏ ଜାଗାରେ ଗୋଟେ କମ୍ପିଟିସନ୍ କରିବା, ଚ୍ୟାଲେଞ୍ଜ ବି ରଖିବା। ଆଉ ଭାଇମାନେ ଆଇଛନ୍ତି ମାନେ ଆଜି ଧୂଳି ଉଡ଼ିବ ଏ ଜାଗାର। ଚଲନ୍ତୁ, ବହୁତ ଜଲ୍ଦି କାମ ହେଇଯିବ। ଚલો ଭାଇ, ଜଲ୍ଦି ସବୁ ସଜାଣିଆ ଷ୍ଟାର୍ଟ କରିଦିଅ। କ'ଣ ହେଲା ଭାଇ, ସେଟଅପ୍ ଚେଞ୍ଜ ହେଇଗଲା? ଓ, ତମେ ଗୋଟେ ଲବ, ଏ ଭାଇ ଗୋଟେ ନେବେ ତ?
ହଁ ଭାଇ।
ହଁ, ଦେନ ଭଲ ସିଷ୍ଟମ୍ କଲେ, କାହିଁକି ନା ଟୁ ବଡି ଗୁଡ଼ା ତଳେ ରହିଲେ ଆଉ ସବୁ ବକ୍ସ ଗୁଡ଼ା ଉପରେ ରହିଲେ ଟିକେ ମାନେ ସାଇଜ୍ ଦେଖାଯିବ। ଚલો, ସେ ଭାଇ ଆମ ସାଙ୍ଗରେ ଅଛନ୍ତି, ସବୁ ହେଲ୍ପ ବି କରୁଛନ୍ତି। ଆଉ ଆମର ଏମ୍ କେ ଭାଇ, ଆମର ଆର୍ ଏସ୍ ଭାଇ ଦୁଇ ଜଣ ତ ସଜାଣେ ଷ୍ଟାର୍ଟ କରିଦେଇ ସାରିଲେନି। ଦେଖାଯାଉ କାମ କେତେ ବାଟ ଯାଉଛି। ଭାଇ, ଆସ୍ତେ ଆସ୍ତେ ତୁମେ ଏଗୁଡ଼ା ସବୁ ତରଭୁଜ ଭାବୁଛ, ପୁରା ଛାତି ଦଉଛ। ଆଉ କାହିଁକି ନା ଏଗୁଡ଼ା ପିଲାମାନେ ମାନେ ଉଠା ଉଠି କରିକି ଏକ୍ସପିରିଏନ୍ସ ହେଇଗଲାନି। ଏ ଭାଇ ସେଦିନ ଛାତି ଦେଲା ଆକଡ଼ା ଯାଇକି ସେଠି ଗୋଦାମରେ ଯାଇକି ରହିଗଲା ଯେ ସାଇଜ୍ ହେଇକି। ଚଲନ୍ତୁ, ଦୁଇ ଭାଇ ଆମର ପୁରା ମିଶିକି ଦୁଇଟା ସେଟଅପ୍ ବନଉଛନ୍ତି, ଦେଖାଯାଉ କେମିତି ସବୁ ଦେଖାଯାଉଛି। ଆଉ ସବୁ ମେସିନ୍ ବି ଦେଇ ଦିଆଯାଇଛି ସମସ୍ତଙ୍କୁ। ଆଉ ଭାଇ, ମାଇକ୍ରୋଫୋନ୍ ଆଇବ ନା କିସ?
ନା ଭାଇ, ଥାଉ।
ଏ ଆଲାଉନ୍ସଟା ଟିକେ ହେଇଥାନ୍ତା ଆଉ।
ନା ଭାଇ।
କମ୍ପିଟିସନ୍ ହବ ମାନେ ଆଲାଉନ୍ସ କମ୍ପିଟିସନ୍ କରିବା ନା। ସେ ଭାଇ ନେଇନାହାନ୍ତି ଜିନିଷ, ସେ ଭାଇ କହିଥିଲେ ସଜାଡ଼ିକି ରଖିତେ, ମୁଁ ସଜାଡ଼ିକି ସବୁ ରଖିଦେଇଛି, ଆଜି ଭାଙ୍ଗିଦେବା ପୁଣି।
Your question?
କାହିଁକିନା ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। କାହିଁକିନା ସେ ଭାଇର ସେ ବ୍ଲୁଟୁଥ୍ ମାନେ ମାଇକ୍ରୋଫୋନ୍ଟା ଖୋଲିକି ସବୁ ଅପରେସନ୍ ହେଇଥିଲା। ଆପଣ ଯାଇକି ଜଲ୍ଦି ଦେଖନ୍ତୁ, ବଢ଼ିଆ ଭିଡ଼ିଓ ହେଇଥିଲା ଭାଇ। କହିବାକୁ ଗଲେ ମୁଁ ସେଦିନ ମାନେ ଘଣ୍ଟେରୁ 2 ଘଣ୍ଟା ଖାଲି ମାନେ ସେ ସବୁ ଜିନିଷ ଆଉ ଦୁଇଟା ଆମ୍ପ୍ଲିଫାୟାର କେମିତି କଲେକ୍ସନ୍ କା କରିନି, ସେ ସବୁ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ସେ ଭିଡ଼ିଓରେ, ଯାଇକି ଦେଖିନେବେ। ଆଉ ଭାଇମାନେ ସେ ତ ବଢ଼ିଆ ସୁନ୍ଦର ମାନେ ସଜାଉଛନ୍ତି। ଚଲନ୍ତୁ, ପୁରା ଧୂଳି ଉଡ଼ିବ। ଭାଇ, କ'ଣ ହେଲା?
ଭାଇ, ଡିଜେ ପଡ଼ି ପଡ଼ି।
ହଁ, ଟିକେ ଭଲ କି ଲଗାଲଗି କରିଦିଅ, ନହେଲେ କମ୍ପିଟିସନ୍ ବେଳେ ପଡ଼ିଯିବ ତ ଭାଇ ଲସ୍ ହେଇଯିବ ନା। ସମସ୍ତେ ହେଲ୍ପ କରୁଛନ୍ତି ଆଉ ସେ ଭାଇର ସେଟଅପ୍ ଠିକ୍ଠାକ୍ କରୁଛନ୍ତି ଆର୍ ଏସ୍ ଭାଇର, କାହିଁକିନା ଇଏ ମଥା ଗରମ କରିଦେବେ ପିଲାମାନେ। ଛାତ ଭାଙ୍ଗି ଦେଇ ସାରିଲେନି ଭାଇ। ସେ ରୁମ୍ରେ ମୁଇଁ ଶୁଏ ହୋ ଭାଇ, ସେଇ ଜାଗାରେ ଫ୍ୟାନ୍ ଟାଙ୍ଗା ହେଇଛି, ଗଳି ପଡ଼ିବନି। ଚલો, ସଜାଣି ବହୁତ ଜଲ୍ଦି ହେବ, ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯଦି ନୂଆ ଆସୁଛନ୍ତି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ଦେଢ଼ ବର୍ଷ ହେଲାନି, ମାନେ ସେଇ 38ରୁ 39 ହଜାର ହେଉନାହିଁ। ଆମର ଟାର୍ଗେଟ୍ ଅଛି ଲକ୍ଷେ। ଆପଣ ବହୁତ ଜଲ୍ଦି ମାନେ ସବସ୍କ୍ରାଇବ୍ ମାରିକି ଲକ୍ଷେ ଆମକୁ ଧରେଇ ଦିଅନ୍ତୁ, ଦେଲେ ଆମ ପିଲାମାନେ ଟିକେ ଖୁସି ହେବେ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଆପଣ କମେଣ୍ଟ ଜଣାନ୍ତୁ, ଦେନ୍ ଆମେ ବି ଜଣେଇବା ଆମର କିଏ ଜାଗାରେ ଆମ ଘର, ଏ ଭାଇମାନଙ୍କ ଠିକଣା ବି ପାଇଯିବେ। ଆଉ ବହୁତ ମାତ୍ରାରେ ସେୟାର କର, ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ପଠାଅ, ସେ ଭାଇ ଦେଖନ୍ତୁ। ତୁମେ ଏକା କାହିଁ ଦେଖିକି ଏମବି ସରୁଛ ନା ଭାଇ?
ହଁ ଭାଇ।
ସିଏ ବି ଏମବି ସରୁ।
क्या सोच है रे तेरी, मानना पड़ेगा।
ମଜା ଆସିଯିବ। ଏ କମ୍ପିଟିସନ୍ ଏ ପିଲାମାନେ କରୁଛନ୍ତି ମାନେ ଧୂଳି ଉଡ଼େଇ ଦେବେ ଏ ଜାଗାର।
ଚલો ଭାଇ କଲେକ୍ସନ୍ କରିଛନ୍ତି, ତାପରେ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି ପୁରା କମ୍ପିଟିସନ୍ ଜାଗାରେ। ଚଲନ୍ତୁ।
अभी मजा आएगा ना भिड़ो।
ଏବେ ଫାଇନାଲି ପିଲାମାନେ ପୁରା ରେଡି କରିଦେଇଛନ୍ତି। ବହୁତ ଟାଇମ୍ ଲାଗିଗଲା, କିନ୍ତୁ ଏଥର ଭାଇ ବଢ଼ିଆ ସିଷ୍ଟମ୍ କରିଛନ୍ତି, କାହିଁକି ନା ତାଙ୍କ ପାଖରେ ମାଇକ୍ରୋଫୋନ୍ ବି ଅଛି, ଆନାଉନ୍ସ କରିକି ବି ମଝିରେ କହିପାରିବେ। ଭାଇ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଭାଇ, କେମିତି କ'ଣ ସିଷ୍ଟମଟା କରିଛ, ଆମ ଭାଇମାନେ ଟିକେ ଦେଖିବେ ଟିକେ।
ଭାଇ, ଦେଖନ୍ତୁ।
ହଁ, ସିଷ୍ଟମ୍ ତ ଦେଖାଯାଉଛି, କିନ୍ତୁ ଆପଣ ଆନାଉନ୍ସ କେମିତି କରିବେ ଆଉ କେମିତି ଗୀତଟା ବାଜିବ, ସେଇଟା ଟିକେ ଦେଖାନ୍ତୁ।
ଭାଇ, ଅନ୍ କଲି। ଶୁଭିଲା ଟିକେ ଏଠି। ହ୍ୟାଲୋ ଭାଇ।
ବଢ଼ିଆ ହେଇଛି ଭାଇ ସିଷ୍ଟମ୍ ପୁରା, ଗୀତ ମଝିରେ ବି ମାନେ ଆପଣ ଆନାଉନ୍ସରେ କହିପାରିବେ ନା। ଠିକ୍ ଅଛି, ଚଲନ୍ତୁ। ଇଏ ତ ଠିକ୍ ଅଛି ଭାଇ, ବନ୍ଦ କରନ୍ତୁ। ଓ ଭାଇ, ସେଇଟା ତୁମର ମେନ୍ ଜିନିଷ ନା, ମାନେ ସେଇଟାର ମାନେ କଲେକ୍ସନ୍ କରାହେଇଛି ସବୁ ଏମ୍ପ୍ଲିଫାୟାରକୁ, ମାନେ ତିନିଟା ଏମ୍ପ୍ଲିଫାୟାର ସେ ଗୋଟେ ମେସିନ୍ ବାଜୁଛି। ବଢ଼ିଆ ସିଷ୍ଟମ୍ କରିଛ। ଚଲନ୍ତୁ, ଏବେ ଯିବା ଏମ୍ କେ ଭାଇ ସାଙ୍ଗରେ ତ କଥା ହେଲେ। ବଢ଼ିଆ ସିଷ୍ଟମ୍ କରିଛନ୍ତି ଭାଇ, ପୁରା ବସିଛନ୍ତି ଯାଙ୍କ ଗୋଟେ ମାନେ ବାହାଘରିଆ କଲ୍ ସମ୍ଭାଳୁଛନ୍ତି।
क्या बोला तूने?
ଚଲନ୍ତୁ, ଏ ପାଖରେ ଅଛନ୍ତି ଆମ ଆର୍ ଏସ୍ ଭାଇ। ଆଉ ଦେଖନ୍ତୁ, ମାନେ ତାଙ୍କ ପାଖରେ ଗୋଟେ ଏମ୍ପ୍ଲିଫାୟାର। ଭାଇ, ମନ ଦୁଃଖ କାହିଁ? କିନ୍ତୁ ବକ୍ସ ବଢ଼ିଆ ଥାକିଛ ଭାଇ, ବହୁତ ସୁନ୍ଦର ଭାବେ ଆପଣ ସଜେଇଛନ୍ତି। ଚଲନ୍ତୁ, ଆର୍ ଏସ୍ ପିଲା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି?
ଭାଇ, ମୋର ତ ଭାଇ ହାଲୋଜିନ୍ ଆସିନାହିଁ ଭାଇ, ବହୁତ ଶୀଘ୍ର ଆସିଯିବ ଭାଇ।
ହଁ, ଠିକ୍ ଅଛି ଭାଇ, ମନ ଦୁଃଖ କାହିଁକି ନା ଏ ଭାଇ ତାଙ୍କ ସଜ କଲେଇଛନ୍ତି। ସେ ଭାଇ ବି ମାନେ ସେ ଭାଇ ପାଟିରେ ଭୁକିଲେ, ଏ ଭାଇ ଆନାଉନ୍ସରେ ଭୁକିବେ। ଚଲନ୍ତୁ, ଆଉ ଭାଇ ମୁଁ କହିଥିଲି ପ୍ରଥମରୁ ଯେ ଚ୍ୟାଲେଞ୍ଜ ସଜ କ'ଣ ଅଛି। ଚ୍ୟାଲେଞ୍ଜ ସଜରେ ଗୋଟେ ଟ୍ୟୁବ୍ ଲାଇଟ୍ ଅଛି। ଆସନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇ ଜାଗାରେ ଆମେ ରଖିଛେ, ଏଇ ଜାଗାରେ ଗୋଟେ ଟ୍ୟୁବ୍ ଲାଇଟ୍ ଆମେ ଦେଇଦେବା, କାହିଁକିନା ପିଲାମାନେ କହୁଥିଲେ ଭାଇ ଆମକୁ ଗୋଟେ ଟ୍ୟୁବ୍ ଲାଇଟ୍ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କର, କମ୍ପିଟିସନ୍ କର, ଟ୍ୟୁବ୍ ଲାଇଟ୍ ନେଇଯାଅ। ହଁ ଭାଇ, କମ୍ପିଟିସନ୍ କର, ଟ୍ୟୁବ୍ ଲାଇଟ୍ ନେଇଯାଅ। ବଢ଼ିଆ ଟ୍ୟୁବ୍ ଲାଇଟ୍ ଭାଇ, 200ରୁ 250 ଟଙ୍କା ଟ୍ୟୁବ୍ ଲାଇଟ୍।
X note.
ଭାଇ, ବନ୍ଦ କର, ମଥା ଗରମ କରନି। ଖରାର ମାନେ ମୁଁ ବେଶୀ ଟାଇମ୍ ରହିବା ପାଇଁ ଚାହୁଁନି ଭାଇ। ଚଲନ୍ତୁ, ଆଉ ଏବେ ଭଲ୍ୟୁମ୍ ଚେକିଂ କରିବା, କାହିଁକିନା ସେଟଅପ୍ ଏତେ ଦିନ ପରେ ଆଇଛି, ମାନେ ଖୋଲା ଖୋଲି ହେଇକି ତାହେଲେ ସାଉଣ୍ଡଟା ଜବରଦସ୍ତ ହବ ଜଣାପଡ଼ୁଛି। ପ୍ରଥମେ ଏମ୍ କେ ପିଲା ପାଖରୁ ଆରମ୍ଭ କରିବା। ଚଲନ୍ତୁ ଭାଇ, ଷ୍ଟାର୍ଟ।
तो चलिए शुरू करते हैं।
Welcome to Monty Audio World. AUX Note.
ଭାଇ, ବନ୍ଦ କରନ୍ତୁ। ଜବରଦସ୍ତ ଭାଇ, ପ୍ରଥମ ଥର ଭାଇ ମାନେ ଗୀତ ସାଙ୍ଗରେ ତାଳ ଯେମିତି ପକଉଛନ୍ତି ଭାଇ, ପୁରା ମଥା ଖରାପ କରିଦେବେ ଭାଇ। ମନ ଦୁଃଖ ନାହିଁ ଭାଇ, ଫ୍ଲିପକାର୍ଟରେ ଅର୍ଡ଼ର ଆସିଗଲାନି। ଚલો ଲଗାଅ।
तो चलिए शुरू करते हैं।
ଏବେ ଆର୍ ଏସ୍ ଧମାକା ବନେଇବ ଭାଇ, ଆର୍ ଏସ୍।
DJ Anish Ghazipur.
Okay ଭାଇ, ବନ୍ଦ କରନ୍ତୁ, ପଇସା ଉଠିଲେ ପଳେଇବେ ତମେ ଯେମିତି ବଜଉଛ। ଚଲନ୍ତୁ, ଏବେ ଦୁଇଟା ବାଘ ଗୋଟେ ଜଙ୍ଗଲ ଅଛନ୍ତି, ମାନେ ଭାଇ କିଛି ବି ହେଇପାରେ, କାହିଁକିନା ଭାଇ ଯେମିତି ସବୁ ସିଷ୍ଟମ କରିଛନ୍ତି। ଚଲନ୍ତୁ, ସିଷ୍ଟମ ଫାଡ଼ିବା ପାଇଁ ଆମ ଦୁଇ ଭାଇ ଅଛନ୍ତି ଏ ଜାଗାରେ। ଚଲନ୍ତୁ, ଖରା ଯେମିତି ବଢ଼ୁଛି ଭାଇ, ଗରମ ବି ସେମିତି ବଢ଼ୁଛି, ଆଉ ଝାଳ ଫାଳ ବୁଡ଼ି ଯାଉଛି ଦୁଇ ଜଣଙ୍କୁ। ଚଲନ୍ତୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ପିଲାମାନଙ୍କୁ ମୁଁ ନିଆଁରେ ବସେଇ ଦେଇଛି।
जान दे देंगे इसके लिए।
ଚଲନ୍ତୁ ଲଗେଇବା ଭାଇ, 1, 2, 3, ଷ୍ଟାର୍ଟ।
AUX
ଭାଇ ବଢିଆ ବଢିଆ ଡାଇଲଗ ମାରୁଛନ୍ତି ପୁରା କମ୍ପିଟିସନରେ। ଦେଖିପାରୁଛନ୍ତି, ଆରଏସ୍ ପିଲା ପଟମ ତର ଧରି ହଉଛନ୍ତି, ଜଣା ପଡୁଛି। ପୁରା ଧମାକା ବନେଇଦେବେ ଭାଇ। କଣ ପୁରା ଲାଗିଛନ୍ତି ଜୁଜାର ଉପରେ, ଦେଖିପାରୁଛନ୍ତି। ଦୁଇଟା ଉପରେ ତ କେହି କାହାରିକେ ଛାଡୁନାହାନ୍ତି, ଦେଖିପାରୁଛନ୍ତି। କିନ୍ତୁ ସେଟଅପ୍ ତଳେ ଅଛି, କିନ୍ତୁ ଦୁଇ ଭାଇ ପୁରା ଜବରଦସ୍ତ ଭଳିଆ ଲାଗିଉଛନ୍ତି, ଦେଖିପାରୁଛନ୍ତି। ପୁରା ମଥା ଖରାପ କରିଦେବେ ଏ ଗରମରେ ଭାଇ। ପୁରା ସାଉଣ୍ଡ ଉପରେ ସାଉଣ୍ଡ ପୁରା ମୋଡ଼ି ଚାଲିଛନ୍ତି। ପୁରା ଏମକେ ଏତେ ଦିନ ପରେ ଆଇଛେ। ଓ ଭାଇ, ଜିନିଷ ହାତ ମାରି ପାରିବେନି, ମୁଁ ଗଲା ପରେ ଦେମି। ବାଜୁ ବାଜୁ ଭାଇ, କିନ୍ତୁ ତା ସାଉଣ୍ଡ ଜୋର ଶୁଭୁଛି, ତୁମ ସାଉଣ୍ଡ ଶୁଭୁ ନାହିଁ ଭାଇ।
ଭାଇ, ଟିକେ ଦବୁଛି।
ଭାଇ, ତୁମ ଆମ୍ପ୍ଲିଫାୟାର କିଛି ବନ୍ଦ ହେଇଛି, ଆଉ କିଛି ବାଜୁଛି ଭାଇ, ହବନି।
ବନ୍ଦ କର, ବନ୍ଦ କର ଭାଇ।
ବନ୍ଦ କର। ଇଏ କିସ ଭାଇ, ପୁରା ରେଡିଓ ଭଳିଆ ବଜଉଛ, ହବନି ଭାଇ, ହାରିଛ।
କେତେ ଭାଇ ବାଜୁଛି ତ ଭାଇ, ଏତେ ବନ୍ଦ କର ଭାଇ।
ନା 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 ନା। ଭାଇ, କିନ୍ତୁ ଭିଡ଼ିଓର ସାଉଣ୍ଡ କାହାର ଶୁଭା ଯାଉଛି କୁହନ୍ତୁ ଭାଇ।
ଶୁଭୁନି ଭାଇ। ଭାଇ, ମୁଁ ତ ବଜୁଛି, ମୁଁ ତ ବନ୍ଦ କରିନାହିଁ।
ନା ଭାଇ, ଭାଇ ତମେ କୁହନ୍ତୁ ସାଉଣ୍ଡ କାହାର ଶୁଭା ଯାଉଛି, ଗୋଟେ କଥା ଭାଇ।
ହଁ, ତାର ଶୁଭୁଛି।
ତାହେଲେ ଭାଇ ଗଲା, ସରି, ହାରିଗଲେ। ବନ୍ଦ କର, ବନ୍ଦ କର, ଦେଖିଲ ବା ଭାଇ, ବନ୍ଦ କର। ସାଇଲେଣ୍ଟ ଭାଇ, ସାଇଲେଣ୍ଟ ଟିକେ ଖାଲି। ଠିକ୍ ଅଛି। ଆଉ ଆପଣ ହିସାବରେ କହିବେ ଯେ MK ମାନେ ଠିକ୍ ଥିଲା ନା? ମାନେ ଭାଇ ମୁଁ କ'ଣ କହିମି, ମୋ ଭାଇ ମାନେ କମେଣ୍ଟ ଜଣେଇବେ, ସେଇଟା ମାନିବେ ତ?
ସେଟା ମାନେ କି ତ ଭାଇ, ମୁଁ ମାନିବିନି।
ତ ମାନିବାକୁ ପଡ଼ିବ ଭାଇ, କାହିଁକି ନା ଦେଖନ୍ତୁ RS ଯେମିତି ମାନେ ବାଜିଲା, ମାନେ ଭାଇ କାନରେ ପୁରା ଢାଇ ଢାଇ ବାଜୁଛି, କିନ୍ତୁ ତମର ସାଉଣ୍ଡ ଠିକ୍ ଥିଲା।
ସେନା ଭାଇ, ଯାହା ପାରୁଛ କର।
ମଝିରେ କ'ଣ ଗୋଟେ ଆସିକି ଏଠି ଖେଞ୍ଚିଦେଲ ଭାଇ, ପୁରା ଖେଞ୍ଚିଗଲା, ହେଲା ବନ୍ଦ ହେଇଗଲା, ତୁମର ସ୍ଲୋ ହେଇଗଲା। ମୁଁ ଭାବୁଛି ଆମ୍ପ୍ଲିଫାୟାର ଭିତରେ ସ୍ପିକର ରଖିଛ ମାନେ ସେଇଟା ଗୋଟେ ବାଜୁଛି ହେଡ଼ଫୋନ୍ ଭଳିଆ। ଠିକ୍ ଅଛି, କିନ୍ତୁ ଆମ ହିସାବରେ କିନ୍ତୁ ଆମେ RS ପିଲାକୁ ଏ ଟ୍ୟୁବ୍ ଲାଇଟ୍ଟା ଦେବା। ସେ ଗରମ ଦିନରେ ଫ୍ୟାନ୍ ତ ଦେଇପାରିଲେନି, ଟ୍ୟୁବ୍ ଲାଇଟ୍ ଜଳେଇବେ ଘର ଭିତରେ, ଠାକୁର ଘରକା ଲଗେଇଦେବ ଭାଇ। ଇଏ ଟ୍ୟୁବ୍ ଲାଇଟ୍ ଜଳିବ ମାନେ ଘର ପୁରା ରଙ୍ଗୀନ କରିଦେବ।
ଖରାପ ଲାଗେ।
ଏବେ କହିବେ, ଏବେ ସବୁ କହିବେ, ଆଉ ପୁରା ଖୋଲି ପକେଇକି ତୁମେ ସାରିଦେବ ଏବେ କହିବେ, କାହିଁକି ନା ଭାଇ ପାଇଲେନି ସଜଦା।
ଖରାପ ଲାଗେ।
ଚଲନ୍ତୁ ଆଉ ସେ ଭାଇକି ଆମେ RS ଭାଇକି ଦବା।
ମତେ
ଚଲ ଭାଇ,
ନାଇଁ।
ଚଲନ୍ତୁ, ଆସ ଭାଇ। ଆଉ ମୁଁ କହିଥିଲି ଯେ ଚ୍ୟାଲେଞ୍ଜ ସଜ ମୁଁ ନିଜେ ଆସିକି ଦେବି। ଆସ ଭାଇ, ଠିଆ ହୁଅ। Thank you ଭାଇ। ସରି ଭାଇ, ପ୍ରେମ ହେଇଗଲା। ଚଲ। ଆଉ ଆଶା କରୁଛି ଏ କମ୍ପିଟିସନ ଭିଡ଼ିଓ ଭଲ ଲାଗିଛି, କାହିଁକି ନା ପିଲାମାନେ ଏଇ ଖରାରେ ଦେଖିପାରୁଛନ୍ତି, ମାନେ ମୁଁ ନିଜେ ବି ଏ ଖରାରେ ଠିଆ ହେଇପାରୁନି। ଦେଖନ୍ତୁ ଚାରି ପାଖେ ଲାଳ ବାହାରି ପଡ଼ିଲାଣି, ମାନେ ପୁରା ଅବସ୍ଥା ସିରିୟସ୍। ଚଲନ୍ତୁ ପୁଣି ଥରେ ଦେଖାବ ନେକ୍ସଟ ଭିଡ଼ିଓରେ, ପୁରା ଜବରଦସ୍ତ କମ୍ପିଟିସନ ନେଇକି ଆସିବା, ପୁରା ଲାଇଟ୍ ଫାଇଟ୍ ସଜେଇକି ପୁରା ଭଲ ଭାବରେ କରିବା। ମୋର କିନ୍ତୁ ପ୍ରଥମରୁ ସବୁ ତେଢ଼ା ହେଲା, କିଛି ଖରାପ ଭାବିବେନି, ମୋର ଆଙ୍ଗୁଳି ତେଢ଼ା, ମୋର ଆଉ ସବୁ ଠିକଠାକ। ଠିକ ଅଛି, ଭିଡ଼ିଓ ଯଦି ଭଲ ଲାଗିଛି ଯଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଭାଇ ଆମ ସାଙ୍ଗରେ ଯୋଡ଼ି ହୋଇଥିଲେ, ଘୁରୁଥିଲେ ପଡ଼ିଆରେ, ଝଟାଝୁଟି କରୁଥିଲେ, ସଫା କରୁଥିଲେ। ଚଲ।
डिप्रेशन। मैं डिप्रेशन में रहता हूँ हमेशा।